କଳିଙ୍ଗ ସମାଚାର।
ବର୍ଷା ହେଲେ ସାଇଲୋ ତୋଟାସାହି ଗ୍ରାମ ରାସ୍ତା ବୁଡ଼ି ଯାଇଥାଏ। ପାଣିରେ ପଶି ଗ୍ରାମବାସୀ ଯାଆସ କରିଥାନ୍ତି। ଗ୍ରାମର ସମ୍ମୁଖ ଭାଗରେ ରହିଛି ଏକ ଦଳ ଗାଡ଼ିଆ। ମଶା ମାଛିଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ମଶା କାମୁଡ଼ାରେ ଅଧିକାଂଶ ସମୟ ଲୋକେ ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଲୋକଙ୍କ ଘରେ ସାପ ବେଙ୍ଗ ପଶିଯାଉଥିବା କହିଛନ୍ତି କିଛି ଗ୍ରାମବାସୀ। ଗାଡ଼ିଆ ପୋଖରୀରୁ ଦଳ ସଫା ଓ ଗ୍ରାମ ରାସ୍ତାର ମରାମତି ପାଇଁ ସ୍ଥାନୀୟ ଲୋକେ କୁଜଙ୍ଗ ବ୍ଲକର ବିଡିଓ, ସାଇଲୋ ସରପଞ୍ଚ ଏବଂ ବିଧାୟକଙ୍କୁ ବାରମ୍ବାର ଜଣାଇଛନ୍ତି। ମାତ୍ର ତୋଟାସାହି ଗ୍ରାମବାସୀଙ୍କ ଏହି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେହିପରି ସାଇଲୋ ଗ୍ରାମ ରାସ୍ତା ଖାଲ ଖମାରେ ପୂର୍ଣ୍ଣ। ସାଧାରଣ ବାଟୋଇ ଓ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। ଗ୍ରାମର ପଶ୍ଚିମ ଭାଗରେ ଥିବା 15ଟି ପରିବାର ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ। ଏଠାରେ ଏକ ନଳକୂପ ବସାଯିବାର ଆବଶ୍ୟକତା ରହିଛି। ଏହି ଦୁଇଟି ଗ୍ରାମର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସଂଘମିତ୍ରା ସେନାପତି।
ଘର କୋଉଠି?
ଆମ ଘରେ ତୋଟାସାହି।
କଣ ହେଇଛି ସମସ୍ୟା?
ଆମର ଏଇ ଦଳ ଏଇ ସମସ୍ୟା ଆଉ।
ଏଇ ଦଳ ଗାଡିଆ ରହିଛି ନାଇଁ କି? କଣ ଅସୁବିଧା ହଉଛି ଆପଣମାନଙ୍କର?
ମଶା ଆଉ ସାପ ଜନ୍ତୁ ଜୁନ୍ତା ସବୁ ପଶୁଛନ୍ତି ଘରେ ଆଉ ପାଣି ବୁଡ଼ି ଯାଉଛି, ରାସ୍ତା ବୁଡ଼ି ଯାଉଛି।
ପାଣିଟା କୋଉଠୁ ଆସୁଛି?
ଏଇ ବର୍ଷା ହେଲେ ପାଣି ହେଇପାରୁନି ଆଉ।
କେତେ ଘର ତମର ଏଇଠି ଅଛ?
ଏଠି 30, 20।
30, 45।
ଆଚ୍ଛା, ଗାଁ ନାଁ କଣ?
ସାଇଲୋ ତୋଟାସାହି।
କଣ?
ମୋ ନାଁ ମନୋରମା ସାହୁ।
ଘର କୋଉଠି?
ଘର ସାଇଲୋ ତୋଟାସାହି।
ଆଚ୍ଛା, କଣ ହେଇଛି ତମର ଏଠି?
ଏଇ ଦଳ ସବୁ ହେଇକିରି ସଫାସଫି କରୁନାହାନ୍ତି। କହିକିରି ପଞ୍ଚାୟତ ଅଫିସ ବାଲା ଶୁଣିଲେନି, ସରପଞ୍ଚକୁ କହିଲୁ ବି ସେ ଶୁଣିଲେନି। ସେଥିପାଇଁ ଦଳ ଫଳ ହେଇ ମଶା ସାପ ସବୁ ଘରେ ବସି ପିଲା ଛୁଆଙ୍କୁ ସବୁ ଇଏ କରୁଛନ୍ତି, ଘର ଦ୍ୱାର ପଶୁଛନ୍ତି ଆଉ।
ତୁମ ନାଁ କଣ?
ରଶ୍ମି ରଞ୍ଜନ ସେନାପତି।
ଘର?
ଘର ସାଇଲୋ ତୋଟାସାହି। ଆପଣ ଦେଖୁଛନ୍ତି ଇଏ ଯେଉଁ ପ୍ରୋବ୍ଲେମ ହେଉଛି, ମାନେ ପାଣି ଘରେ ପଶୁଛି, ମଶା ଡାଉଁଶ ହେଉଛି। ଇଏ ବହୁତ ଥର ଆଙ୍କୁ କୁହାହେଲାଣି ଯେ ସଫା କରିବା ପାଇଁ, କେହି ବି ସଫା କରୁନାହାନ୍ତି। ମାନେ ବିଡ଼ିଓ, ସରପଞ୍ଚ କେହି ବି ଶୁଣୁନାହାନ୍ତି, କାହା କଥା ଶୁଣୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ସମସ୍ତେ କହୁଛନ୍ତି ଆମେ କରିବୁ କରିବୁ, ଦେଖିଲା ବେଳକୁ କେହି ବି କରୁନାହାନ୍ତି। ଇଏ ରାସ୍ତା ବୁଡ଼ିକିନି ପାଣି ହେଉଛି, ସେପଟରେ ବି ପାଣି ଯାଉଛି, ଘର ଦ୍ୱାରେ ପାଣି ପଉଛି, ମଶା ସବୁ କିଛି ପ୍ରୋବ୍ଲେମ୍ ହେଉଛି।
ମୋର ଭଜି ସେଠି, ମୁଁ ଏ ଗାଁର ବାସିନ୍ଦା, ସାଇଲ ଆମ ଘର। ଆଉ ଦେଖନ୍ତୁ ଏ ରାସ୍ତା ଯେଉଁ ଭଳିଆ ହେଇଛି, ଛୁଆ ପିଲା ସବୁ ଝୁଣ୍ଟିକିରି ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ଏ ଖଣ୍ଡୁଆ। ଏବେ ଥରେ ସରପଞ୍ଚକୁ ପଚାରୁଥିଲି, ସେ କହିଲେ ଯେ ତମର 6 ଲକ୍ଷ ଟଙ୍କା ତମ ଗାଁରୁ କାମ ଆସିଛି ମରାମତି, ଆଉ ରବି ସେଠୀ ଘର କତରୁ, ଆଉ କେହି କରୁନାହାନ୍ତି।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।